ଚାଲବାଜ ଜାହ୍ନବୀ କପୁର। ଗୋଲ୍ଡେନ୍ ଚାନ୍ସକୁ ମିସ୍ କରିବାକୁ ନାରାଜ ଜାହ୍ନବୀ। ମାଙ୍କ ଏହି ମୁଭିର ରିମେକ୍ରେ ନଜର ଆସିବେ ଜାହ୍ନବୀ। ବଲିଉଡ ସୁପରଷ୍ଟାର ଅଭିନେତ୍ରୀ ଶ୍ରୀଦେବୀଙ୍କ ଝିଅ ଜାହ୍ନବୀ କପୁର ଏଥର ବଡ଼ ପରଦାରେ ଟିକେ ହଟକେ ପ୍ରୋଜେକ୍ଟ ସହ ନଜର ଆସିପାରନ୍ତି। ଜାହ୍ନବୀ ଶ୍ରୀଦେବୀଙ୍କ ଏକ ଫିଲ୍ମରେ ରିମେକ୍ରେ ଶ୍ରୀଦେବୀଙ୍କ ସ୍ଥାନରେ ଅଭିନୟ କରିବେ। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଜାହ୍ନବୀ କପୁରଙ୍କ ପାଖରେ ପ୍ରୋଜେକ୍ଟର କୌଣସି ଅଭାବ ନାହିଁ। 29 ଅଗଷ୍ଟରେ ତାଙ୍କ ଫିଲ୍ମ ପରମ ସୁନ୍ଦରୀ ଫିଲ୍ମ ହଲ୍ରେ ରିଲିଜ୍ ହୋଇଛି, ଯାହା ଭଲ ବ୍ୟବସାୟ ବି କରୁଛି। ଏହି ଫିଲ୍ମ ପରେ ତାଙ୍କର ସନି ସଂସ୍କାରୀ କି ତୁଳସୀ କୁମାରୀ ଖୁବ୍ ଶୀଘ୍ର ହଲ୍ରେ ରିଲିଜ୍ ହେବାକୁ ଯାଉଛି। ଏହି ଦୁଇଟି ବଡ଼ ଫିଲ୍ମ ଭିତରେ ଜାହ୍ନବୀ କପୁରଙ୍କୁ ଏକ ପ୍ରକାର ତାଙ୍କ ଡ୍ରିମ୍ ପ୍ରୋଜେକ୍ଟ ମିଳିଛି। ରିପୋର୍ଟ ଅନୁସାରେ ଜାହ୍ନବୀ ଖୁବ୍ ଶୀଘ୍ର ତାଙ୍କ ମା ଶ୍ରୀଦେବୀଙ୍କ 36 ବର୍ଷ ପୂର୍ବେ ମୁକ୍ତିଲାଭ କରିଥିବା ଲୋକପ୍ରିୟ ଫିଲ୍ମର ରିମେକ୍ରେ ନଜର ଆସିପାରନ୍ତି। ଜାହ୍ନବୀ କପୁର ଏପର୍ଯ୍ୟନ୍ତ ସିଲଭର ସ୍କ୍ରିନ୍ରେ ଅନେକ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି, କିନ୍ତୁ ଏହି ଫିଲ୍ମଟି ତାଙ୍କ ଲାଗି ଏକ ପରୀକ୍ଷା ଭଳି ହେବ। ଆପଣଙ୍କୁ କହି ରଖୁଛୁ ଯେ ତାଙ୍କ ମା ଶ୍ରୀଦେବୀଙ୍କ ଫିଲ୍ମ ଯାହାର ରିମେକ୍ ଜାହ୍ନବୀ କପୁର କରିବାକୁ ଯାଉଛନ୍ତି, ତାହା ହେଉଛି ଚାଲବାଜ, ଯାହା 1989 ମସିହାରେ ମୁକ୍ତିଲାଭ କରିଥିଲା। 36 ବର୍ଷ ପୂର୍ବେ 8 ଡିସେମ୍ବରରେ ସିନେମା ହଲ୍କୁ ଆସିଥିବା ଚାଲବାଜ ଶ୍ରୀଦେବୀଙ୍କ ଆଇକନିକ୍ ଫିଲ୍ମ ମଧ୍ୟରୁ ଗୋଟିଏ। ଏହି ଫିଲ୍ମରେ ସେ ଅଞ୍ଜୁ ଓ ମଞ୍ଜୁର ଡବଲ ରୋଲ୍ କରିଥିଲେ। ପଙ୍କଜ ପରାଶରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ତାଙ୍କର ଦୁଇଟି ଚରିତ୍ର ଦର୍ଶକଙ୍କୁ ବହୁତ ପସନ୍ଦ ଆସିଥିଲା। ସେତେବେଳେ ଏହି ଫିଲ୍ମଟି ବକ୍ସ ଅଫିସରେ ପ୍ରାୟ 15 କୋଟି ଟଙ୍କା ରୋଜଗାର କରିଥିଲା। ଚାଲବାଜ ଜାହ୍ନବୀ କପୁରଙ୍କ ପାଇଁ କେବଳ ଏକ ଫିଲ୍ମ ନୁହେଁ, ଏହା ପାଇଁ ଏକ ସ୍ୱପ୍ନ। ଯେତେବେଳେ ଏହି ଅଫର ତାଙ୍କ ପାଖକୁ ଆସିଲା, ସେ ବିଳମ୍ବ ନ କରି ଏହି ସୁଯୋଗକୁ ଗ୍ରହଣ କରିଥିବା ଜଣାପଡ଼ିଛି। ତଥାପି ସେ ଏହି ଚରିତ୍ରରେ ଅଭିନୟ କରିବାକୁ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରୁଛନ୍ତି। ସେ ତାଙ୍କ ଚାରିପାଖରେ ଥିବା ଲୋକଙ୍କଠାରୁ ଚାଲବାଜ ପାଇଁ ମତାମତ ନେଉଛନ୍ତି। ଏହି ପ୍ରୋଜେକ୍ଟ ପାଇଁ ଉତ୍ସାହିତ ଅଛନ୍ତି। ରିପୋର୍ଟ ଅନୁସାରେ ସେ ସେପ୍ଟେମ୍ବର ଶେଷ ସୁଦ୍ଧା ନିଶ୍ଚିତ କରିବେ ଯେ ସେ ଚାଲବାଜକୁ ରିମେକ୍ କରିବେ କି ନାହିଁ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।